ଆଜ୍ଞା, 17-18ରେ ପରୀକ୍ଷା। ଆମେ ତ ମୁଁ ଗଲି ସ୍କୁଲ, ମୁଁ ତାକୁ ବି ସାର୍କୁ ବି କହିଲି, ଆଜ୍ଞା, ଆମର ଏମିତି ଟିସି ଦେଇ ଦିଅନ୍ତୁ, ମୁଁ ଗାଁକୁ ନେଇଯିବି ଛୁଆ। ଦେଲେନି। ଆଉ ଯଦି ନ ଦେବେ, ମୁଁ ତ ଗାଁରେ ଗଲେ ଏମାନଙ୍କୁ ଆଉ ପଢ଼େଇ ପାରିବିନି। ପର ଘରେ ରହିଯା, ଆମର ନିଜ ଘର ନୁହେଁ ଆଜ୍ଞା, ଏଟା ସରକାରୀ ଘର। ସେ କେତେବେଳେ ବି ଆଇଲେ ଆମକୁ ଉଠେଇଦେବେ, ଉଠେଇବେ ବୋଲି ପୁଣି ଗୋଟେ ତାର ଅଛି ନା ନାହିଁ ବାଟ।
ହଁ, ତାଙ୍କର ଫୋପାଡ଼ି ଦେଇଛନ୍ତି। ଆମେ ବି ଖାଇନୁ କି ରୋଷେଇ କରିନୁ। ମୁଁ କାମ କରିବା ପାଇଁ ଯାଇଥିଲି। କ'ଣ କରିବୁ ଆମେ? ଏଇଠି ବସିବୁ, ଆଉ କ'ଣ କରିବୁ? ଆଉ କୁଆଡ଼େ ଯିବୁ? ସେଇ ଗଛ ମୂଳରେ ଆମେ ବସିବୁ, ଆଉ କୁଆଡ଼େ ଯିବୁ? କ'ଣ କରିବୁ? ଏମିତି ବସିବୁ ଗଛ ମୂଳେ ଆଉ ପରୀକ୍ଷା ତ ପିଲାର, ଆଉ କୁଆଡ଼େ ଯିବୁ?
ଅଣଛାତ୍ରଙ୍କୁ ବାହାର କରିବା ପରେ ଏବେ ଜବରଦଖଲ କରିଥିବା କ୍ୱାର୍ଟରକୁ ଖାଲି କରୁଛନ୍ତି ଉତ୍କଳ ୟୁନିଭର୍ସିଟିର ପ୍ରଶାସନ। ଅର୍ଥାତ୍ ଗତ 9 ତାରିଖରେ ନୋଟିସ୍ କରିଥିଲେ, ଯେଉଁମାନେ ଜବରଦଖଲ କରି ରଖିଛନ୍ତି ଘରଗୁଡ଼ିକୁ ବା କ୍ୱାର୍ଟର ଗୁଡ଼ିକୁ, ତାଙ୍କୁ ଫାଙ୍କା କରାଯାଉ। ଆଉ ଆଜି 11 ତାରିଖରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଯେଉଁମାନେ କାର୍ଯ୍ୟକୁ ଯାଇଥିଲେ, ଯେଉଁ କର୍ମଚାରୀମାନେ ରହୁଛନ୍ତି କ୍ୟାମ୍ପସ ଭିତରେ, ସେମାନେ କାର୍ଯ୍ୟରେ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଜିନିଷପତ୍ର ବାହାରକୁ ଫିଙ୍ଗି ଦିଆଯାଇଛି ଏବଂ ସେମାନେ ବଡ଼ ଅଭିଯୋଗ କରୁଛନ୍ତି କି ହଠାତ୍ 2 ଦିନ ଭିତରେ ଆମକୁ 2 ଦିନ ପୂର୍ବରୁ ନୋଟିସ୍ କରାଗଲା, 2 ଦିନ ମାତ୍ର ସମୟ ଦିଆଗଲା, ଆଉ ତାପରେ ଆମକୁ କିଛି ନ ଜଣାଇ ଆମେ ଯେତେବେଳେ ଘରେ ନାହୁଁ ସେତେବେଳେ ଆମ ଜିନିଷପତ୍ରକୁ ବାହାରକୁ ଫିଙ୍ଗି ଦିଆଗଲା, ଏମିତିକି ଖାଇବା ଜିନିଷକୁ ମଧ୍ୟ ଫିଙ୍ଗି ଦିଆଗଲା। ମୁଁ ବର୍ତ୍ତମାନ ପାଇଁ ଅଛି କ୍ୟାମ୍ପସ ଭିତରେ, ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା ଜାରି ରହିଛି କ୍ୟାମ୍ପସ ଭିତରେ। ଆଉ ତାରି ଭିତରେ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେମାନେ ନିଜ ନିଜ କାର୍ଯ୍ୟରେ ଯାଇଥିଲେ, କିଏ ଯେଉଁମାନେ ଏଠାରେ ରହୁଛନ୍ତି ସେ ମଧ୍ୟ ହଷ୍ଟେଲରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ତାଙ୍କୁ ନ ଜଣାଇ ତାଙ୍କ ଘରେ ଆସି ତାଙ୍କ ଜିନିଷପତ୍ର ସବୁ ବାହାରକୁ ଫିଙ୍ଗି ଦିଆଯାଇଛି। ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ସେମାନଙ୍କ ମଧ୍ୟରେ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ପାଇଁ, ଖାଇବେ କ'ଣ, ରହିବେ କେଉଁଠି, କାହିଁକିନା ଯେହେତୁ ଦୀର୍ଘ ଗୋଟାଏ ବର୍ଷ ହେବ ସେ ଏଠାରେ ରହିଲେଣି, ଏଠାରେ ତାଙ୍କ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି, ତ ପିଲାମାନଙ୍କ ଭବିଷ୍ୟତ କ'ଣ ରହିବ? ଆସନ୍ତା 19 ତାରିଖ ତାଙ୍କର ପରୀକ୍ଷା ମଧ୍ୟ ରହିଛି। ଆଉ ଏହି ସମୟରେ ଯେତେବେଳେ ପ୍ରଶାସନ ସେମାନଙ୍କୁ ଏଠୁ ବାହାର କରିଦେଇଛି, ଏମିତିକି ଘର ଦେଖିପାରୁଥିବେ ପୁରା ଚାବି ପଡ଼ିଛି, ଅର୍ଥାତ୍ ସେଇ ଘରେ ସେ ରହୁଥିଲେ, ସେଠୁ ଯାହା ବି ତାଙ୍କର ଆସବାବପତ୍ର ଥିଲା ତାଙ୍କୁ ବାହାରକୁ ଖୋଲି ଦିଆଯାଇଛି ବା ଫିଙ୍ଗି ଦିଆଯାଇଛି ଏବଂ ଚାବି ପକାଇ ଦିଆଯାଇଛି। ବର୍ତ୍ତମାନ ସେମାନେ ଦୁଆର ମୁହଁରେ ବସିଛନ୍ତି, ଗଛ ମୂଳରେ ବସିଛନ୍ତି ଏବଂ ତାଙ୍କର ବଡ଼ ବର୍ତ୍ତମାନ ପାଇଁ ଚିନ୍ତା କି ସେ ରହିବେ କୋଉଠି, କାହିଁକିନା ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ସବୁ କିଛି ପାଇପାରିବେ, କିନ୍ତୁ କୋଉଠି ଟିକେ ଆଶ୍ରୟ ପାଇବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ବହୁତ କଷ୍ଟସାଧ୍ୟ ରହିବ। କିନ୍ତୁ ହଠାତ୍ ତାଙ୍କୁ ଯେତେବେଳେ ବାହାର କରିଦିଆଯାଇଛି, ସେମାନେ ରହିବେ କୋଉଠି ସେ ଚିନ୍ତାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଦିଦି ଜଣେ ଅଛନ୍ତି, ଆମେ କଥା ହେବା। ଦିଦି, ଆପଣ ହଷ୍ଟେଲରେ
କାମ କରୁଥିଲି ଆଜ୍ଞା।
ଆପଣଙ୍କ ଘରୁ ଆଜି ସବୁ ଜିନିଷପତ୍ର
ବାହାର କରିଦେଇଛନ୍ତି। ଆମେ ତ ଉପାସେ ବସିଛୁ, ଆଉ କ'ଣ? ପିଲାକୁ ଧରିକି ଉପାସେ ବସିଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ପାଇଁ କରିବେ କ'ଣ ବର୍ତ୍ତମାନ? କାହିଁକିନା ରାଜଧାନୀ ଭୁବନେଶ୍ୱରରେ ଏଠି କେହି କାହାର ନୁହନ୍ତି।
କଣ କରିବୁ? ଆଜ୍ଞା।
କିନ୍ତୁ ହଠାତ୍ ଆପଣଙ୍କୁ ଘରୁ ବାହାର କରିଦିଆଗଲା, ଗଛ ମୂଳରେ ବସିଛନ୍ତି ଦୁଇ ପିଲାଙ୍କୁ ଧରିକି।
କ'ଣ କରିବୁ? ଏମିତି ବସିବୁ ଗଛ ମୂଳେ, ଆଉ ପରୀକ୍ଷା ତ ପିଲାର, ଆଉ କୁଆଡ଼େ ଯିବୁ?
କେବେ କହିଥିଲେ ଆପଣ, କେବେ ଘର?
2 ଦିନ ତ, ଆଜିକି 3 ଦିନ ହେଲା ବାହାର କଲେ। ଆଉ 9 ତାରିଖରେ ନୋଟିସ୍ ବାଡ଼େଇଥିଲେ, କାଲି କହିଲେ ଯିବା ପାଇଁ, ଆଜି ତ ଆସିକି ବାହାର କରିଦେଲେ ଘରୁ, ଜିନିଷପତ୍ର ସବୁ ବାହାର କରିଦେଲେ ଘରୁ।
9 ତାରିଖ।
ଆଉ ନା, ମୁଁ ଆସିବା ପରେ ଜିନିଷ ବାହାର କଲେ।
ଆପଣ ନଥିଲେ?
ମୁଁ କାମ କରିବାକୁ ଯାଇଥିଲି, ମୋ ଛୁଆ ଫୋନ୍ କଲା, କହିଲା ମାମା ଆସିଲେଣି, ଆସେ, ଘରୁ ବାହାର କରିବେ ସବୁ ଜିନିଷ, ବେଗି ଶୀଘ୍ର ଆସେ। ଆସିବାରେ ସେ ଜିନିଷପତ୍ର ସବୁ ବାହାର କଲେ। ବହୁତ ଲୋକ ଆସିଥିଲେ, ବହୁତ ଲୋକ।
ପ୍ରତିବାଦ କଲେ?
ଆଜ୍ଞା, ନା, ସେ କ'ଣ କହିବେ? ସେ କହିଲେ ସମସ୍ତେ ବାହାରୁଛନ୍ତି, ତମେ ଘରୁ ବାହାର କର। 2 ଦିନ ହେଲା କହିଲୁଣୁ, କାହିଁ ବାହାରିନ ତମେ, ସେଇଆ କହିଲେ।
ଖାଇବା ପିଇବା ବି ସବୁ?
ହଁ, ତାଙ୍କର ଫୋପାଡ଼ି ଦେଇଛନ୍ତି। ଆମେ ବି ଖାଇନୁ କି ରୋଷେଇ କରିନୁ। ମୁଁ କାମ କରିବା ପାଇଁ ଯାଇଥିଲି।
ତ ଏବେ କ'ଣ ଭାବୁଛନ୍ତି, କ'ଣ କରିବେ? କାହିଁକିନା ଜିନିଷପତ୍ର ସବୁ ବାହାରେ ପଡ଼ିଛି।
କ'ଣ କରିବୁ ଆମେ? ଏଇଠି ବସିବୁ, ଆଉ କ'ଣ କରିବୁ? ଆଉ କୁଆଡ଼େ ଯିବୁ? ସେଇ ଗଛ ମୂଳରେ ଆମେ ବସିବୁ, ଆଉ କୁଆଡ଼େ ଯିବୁ?
କିଏ କିଏ ଆପଣ ରହୁଥିଲେ?
ଆମେ ସ୍ୱାମୀ ସ୍ତ୍ରୀ, ପୁଅଟେ ଝିଅଟେ।
ସେମାନେ ପାଠ
ହଁ, ପୁଅ ଝିଅ 2 ଜଣ ଯାକ ଏଇଠି ପାଠ ପଢୁଥିଲେ ୟୁନିଭର୍ସିଟିରେ।
ତାଙ୍କର ଏକ୍ଜାମ ବି?
ହଁ, 17 ତାରିଖରୁ ତାଙ୍କର ଆରମ୍ଭ ହେଇଥାନ୍ତା।
ଆଚ୍ଛା, କ'ଣ ଆପଣ ଶେଷରେ ସରକାରଙ୍କ ପାଖରେ ଅନୁରୋଧ କରିବେ?
କ'ଣ କରିବୁ? ଯଦି ଆମକୁ ଗୋଟେ ଜାଗାଟେ ଦିଅନ୍ତୁ, ଆମେ ରହିବୁ କୋଉଠି? ଆମେ ଗଛ ମୂଳେ ବସିବୁ, ଉପାସ ଭୋକରେ ରହିବୁ, ମରିବୁ, ଆଉ କ'ଣ, କୁଆଡ଼େ ଯିବୁ? ଆମ ପାଖରେ ବି ପଇସା ଟଙ୍କାଟେ ନାହିଁ। ଆମେ ଯାହା ଦରମା ପାଇଥିଲୁ ପିଲା ଛୁଆ ଧରିକି, ନାହିଁ ଆମ ପାଖରେ ଟଙ୍କାଟେ ପଇସା। ଆମେ କୁଆଡ଼େ ଯିବୁ ବର୍ତ୍ତମାନ?
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ କି ବହୁତ କମ୍ ଦରମା ସେ ପାଆନ୍ତି, ସେଇ ଦରମାରେ ସେ ନିଜ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ସେତିକି ଦରମା ଭିତରେ ସେ ଅନ୍ୟ କେଉଁଠି ଗୋଟେ ଘର ରେଣ୍ଟରେ ନେଇକି ରହିବା ତାଙ୍କ ପାଇଁ ସମ୍ଭବପର ହେଉନାହିଁ। କିନ୍ତୁ ସେଥିପାଇଁ ସେ ଏଠାରେ ଆଶ୍ରୟ ନେଇଥିଲେ। କିନ୍ତୁ ତାଙ୍କୁ 9 ତାରିଖ ନୋଟିସ୍ ହେଲା, ଗୋଟିଏ ଦିନ, ଅର୍ଥାତ୍ ଆଜି 11 ତାରିଖ, ଏହାରି ଭିତରେ।
ଗୋଟିଏ ଦିନ ଭିତରେ ସେ କ'ଣ କରିବେ, କିଛି ଚିନ୍ତା ମଧ୍ୟ କରିପାରିଲେ ନାହିଁ। ଆଉ ବର୍ତ୍ତମାନ ପାଇଁ ନିରାଶ, ହତାଶ ସବୁ କିଛି ତାଙ୍କ ପାଖରେ ଆମେ ଦେଖୁଥିଲେ। ଦେଖିପାରୁଥିବେ, ତାଙ୍କ ଭାଇ ମଧ୍ୟ ଅଛନ୍ତି ଏଠି, ସେ ମଧ୍ୟ କାର୍ଯ୍ୟରତ। ଭାଇ, ଆପଣଙ୍କୁ ଗୋଟେ ଘର ବାହାର କରିଦେବା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ। ପିଲା ଛୁଆ ନେଇ ରହୁଥିଲେ ଆପଣ, ଏବେ କରିବେ କ'ଣ?
କ'ଣ କରିବା, ସେଇ ତ ଆମର ବାହାର କରିଦେବାର କିଛି ମତଲବ ନାହିଁ। ତାଙ୍କ ସରକାରୀ ଘରେ ଆମେ ରହୁଥିଲୁ, ବାହାର କଲେ ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଯେଉଁ ପିଲାଙ୍କର ପରୀକ୍ଷାଟା ଅଛି ଆଜ୍ଞା, ସେଇଟା ଆମକୁ ବେଶୀ ମାର ଖାଉଛି ଆଜ୍ଞା। 17 18ରେ ପରୀକ୍ଷା। ଆମେ ତ ମୁଁ ଗଲି ସ୍କୁଲ, ମୁଁ ତାକୁ ବି ସାର୍କୁ ବି କହିଲି, ଆଜ୍ଞା, ଆମର ଏମିତି ଟିସି ଦେଇ ଦିଅନ୍ତୁ, ମୁଁ ଗାଁକୁ ନେଇଯିବି ଛୁଆ। ଦେଲେନି। ଆଉ ଯଦି ନ ଦେବେ, ମୁଁ ତ ଗାଁରେ ଗଲେ ଏମାନଙ୍କୁ ଆଉ ପଢ଼େଇ ପାରିବିନି ଆଜ୍ଞା। ପୁଣି ମୂଳରୁ ପଢ଼େଇବେ କି? ଗୋଟେ ବର୍ଷର ପାଠଟାକୁ ପୁଣି ବର୍ବାଦ ହେଇଯିବ ନା। ଆଉ ଆମ ସରକାର ଥାଇକି ଲାଭ କ'ଣ? ଆମ ଯଦି ଛୁଆ ଯଦି ପାଠ ନ ପଢ଼ିବେ, ମୂର୍ଖ ହେବେ। ଆଉ ସରକାର ଏଭଳିଆ ଥାଇ ଲାଭ କ'ଣ? ସରକାର ତ ମୂର୍ଖ। ଏ ଛଡ଼ା ତ ଭାବୁଛି ସମସ୍ତଙ୍କୁ ମୂର୍ଖ କରିବ ବୋଲି, ତାର ସଲ୍ୟୁସନଟା ସେଇଆ ନା। ଆଉ ଆପଣ ନିଜେ ଚିନ୍ତା କରୁନାହାନ୍ତି। ଆଉ ଯଦି ଛୁଆ ଆଜି ତମେ କ'ଣ କହୁଛ, ମା ଭଉଣୀ ଆମର ଏକ, ଛୁଆ ହେଉଛି ଏକ, ଏକ କାହିଁ ଏକ? ତମେ ସେଇଟା କାହିଁ ଚିନ୍ତା କରିପାରିଲ? ତାକୁ ଦେଇଥାନ୍ତ, ଟାଇମ୍ ଦେଇଥାନ୍ତ, ନହେଲେ ଆମକୁ ଟିସି ଦେଇଦିଅ, ଆମେ ପଳେଇବୁ। ଆମେ ତ ଏଇନେ ଗୋଟେ ମିନିଟ୍ରେ ଆଜ୍ଞା ଗାଁକୁ ପଳେଇବି, ଟେନସନ୍ ମୋର ବି ନାହିଁ ଆଜ୍ଞା। ଯେତିକି ଦିନ ରହିଥିଲୁ ରହିଥିଲେ, ଆମେ ପର ଘରେ ରହିଯା, ଆମର ନିଜ ଘର ନୁହେଁ ଆଜ୍ଞା, ଏଟା ସରକାରୀ ଘର। ସେ କେତେବେଳେ ବି ଆଇଲେ ଆମକୁ ଉଠେଇଦେବେ, ଉଠେଇବେ ଉଠେଇବେ ବୋଲି ପୁଣି ଗୋଟେ ତାର ଅଛି ନା ନାହିଁ ବାଟ? ଆପଣଙ୍କୁ କହିଲେ ମୁଁ କହିବି ଯାଅ ଭାରି, ସାଙ୍ଗେ ସାଙ୍ଗେ ଆପଣ ଯିବେ ଭାରି? ତାର ଗୋଟେ ଶୌଚର ଅଛି ନା ନାହିଁ? କାହିଁ ଏ ମୂର୍ଖ ହେଇଯିବେ ଛୁଆର ଆଜ୍ଞା। ଏମାନେ ଚୋରି କରିବେ, ଯଦି ପାଠ ଅଧାରୁ ଛାଡ଼ିବେ, ଯିବେ ଗାଁରେ ରହିବେ, ଏମିତି ଚୋରି କରିବେ, ଡକାୟତ ହେବେ, କାହା ଘରେ ମର୍ଡର କରିବେ, ଘରେ ପଶିବେ, ବାଧ୍ୟ କରିବେ ନା କରିବେନି? ଆପଣ ନିଜେ କହିଲେ। ଅଶିକ୍ଷିତ ହେଲା ମାନେ ମୂର୍ଖ ହେବେ, କାହା ଘରେ ମର୍ଡର କରିବେ, କାହା ଘରେ ଚୋରି କରିବେ, କାହାକୁ ହାଣିବେ, ଏଇଆ କରିବେ। ଆଉ ସେମାନେ ପେଟ ପୋଷିବେ ନା। ଆମେ ଯଦି ତାକୁ ଏଦିନ ମୂର୍ଖ କରିବୁ, ସେମାନେ ଆମ ତଣ୍ଟିରେ ବି କେତେବେଳେ ଛୁରୀ ଲଗେଇଦେବେ ଆଜ୍ଞା।
ଓକେ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସବୁଠୁ ବଡ଼ ଚିନ୍ତା ହେଉଛି ସେ ଏ କଥା ମଧ୍ୟ ଗ୍ରହଣ କରୁଛନ୍ତି କି ସରକାରୀ କ୍ୱାର୍ଟର ସେ କେତେବେଳେ ମଧ୍ୟ ବାହାର କରିବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ବଡ଼ କଥା ହେଉଛି ପିଲାମାନେ, ଯେଉଁ ଦୁଇଟି ପିଲା ପାଠ ପଢ଼ୁଥିଲେ, ତାଙ୍କର ପରୀକ୍ଷା ରହୁଛି, ହଠାତ୍ କିନା ବାହାର କରିଦେଲେ ସେମାନଙ୍କ ଭବିଷ୍ୟତ କ'ଣ ହେବ? ତାଙ୍କୁ ଯଦି ବର୍ତ୍ତମାନ ପାଇଁ ଗାଁକୁ ନିଆଯିବ, ଏଠି ମଧ୍ୟ ଟିସି ଦେଉନାହାନ୍ତି, ଅନେକ ଅଭିଯୋଗ ସେ କରୁଛନ୍ତି। ନିଶ୍ଚିତ ଭାବେ ସରକାର ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।